ଟ୍ରେଣ୍ଡିଂରେ ଯିବାଟା ମାନେ କିଛି ମାନେ ଇମ୍ପସିବଲ୍ ନୁହଁ, ନିହାତି ଯିବ ହିଁ ଯିବ, କହି କହିକି ଯିବ।
ଅସୀମା, ପ୍ରଥା ଗୋଟେ ଏମିତି ଗୋଟେ ଓଡ଼ିଆ ଘରର କାହାଣୀ, ଯେଉଁଥିରେ ଆପଣଙ୍କର ଗୋଟେ ବଢ଼ିଆ ମାନେ ଗୀତଟେ ଆମେ ଦେଖିବାକୁ ପାଇଛୁ ଏଥିରେ। କ'ଣ କହିବେ ସେ ଗୀତକୁ ନେଇକି? କେମିତି କ'ଣ ରହିଥିଲା ଡବିଂ ବେଳର ମୁହୂର୍ତ୍ତ, କେମିତି କ'ଣ ତାକୁ ଲିପସିଂ କରାଯାଇଥିଲା, କ'ଣ କହିବେ?
ପ୍ରଥା ସିନେମାରେ ମୋର ଦୁଇଟି ଗୀତ ଅଛି। ଗୋଟେ ଡୁଏଟ୍ ହ୍ୟୁମାନ ସାଗରଙ୍କ ସାଙ୍ଗରେ ଗାଇଛି, ଆଉ ଗୋଟେ ଡୁଏଟ୍ ମଣ୍ଟୁ ଛୁରିଆଙ୍କ ସାଙ୍ଗରେ ଗାଇଛି। ହ୍ୟୁମାନ ସାଗରଙ୍କ ସାଙ୍ଗରେ ଯେଉଁ ଡୁଏଟ୍ଟି, ସେଇଟା ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତ। ଆଉ ଯେଉଁଟା ମଣ୍ଟୁ ଛୁରିଆଙ୍କ ସାଙ୍ଗରେ ଗାଇଛି, ଛୋଟ ଛୁଆଙ୍କର ଗୀତ, ଛୁଆ ବେଳର, ଯେତେବେଳେ ହିରୋ ହିରୋଇନ୍ ଛୁଆ ଥିବେ, ଗୋଟେ ଗାଁର ପରିବେଶରେ ସେ ଗୀତ ହେଉଛି। ତ ଗୋଟେ ପିଓରଲି ଫୋକ୍ ଗୀତ। ଆଉ ମୋତେ ଆଶା ଆଉ ବିଶ୍ୱାସ କି ସବୁ ଛୁଆମାନଙ୍କୁ ଏ ଗୀତ ନିହାତି ଟଚ୍ କରିବ। ଆମେ ବି ଟିକେ ଛୁଆମାନଙ୍କ ପରିକା ଗାଇବା ପାଇଁ ଚେଷ୍ଟା କରୁଛୁ ଫିଲ୍ମ ହିସାବରେ। ଆଉ ରୋମାଣ୍ଟିକ୍ ଗୀତଟି ବି ବହୁତ ସୁନ୍ଦର ହେଇଛି। ଫିଲ୍ମର କାହାଣୀ ହିସାବରେ ଗୀତ ତିଆରି ହେଇଛି। ଏମିତି ନାହିଁ କି ଫିଲ୍ମକୁ କମର୍ସିଆଲି ଚଲେଇବା ଚକ୍କରରେ ଏମିତି କମର୍ସିଆଲ ଗୀତ ପୂରେଇ ଦିଆହେଇଛି କିମ୍ବା ମାନେ ଗୋଟେ ବହୁତ ହି ମାନେ ବହୁତ ଏକ୍ସଟ୍ରାଭାଗାଣ୍ଟ ପୁରା ଏମିତି ଗୀତ ଏମିତି ହେଇଛି ନା। ଗୋଟେ ଗାଁର ସିକ୍ୱେନ୍ସ, ଗୋଟେ ଗାଁର ଚଳଣିକୁ ନେଇକି ଯେହେତୁ ଫିଲ୍ମ ହେଇଛି, ଫିଲ୍ମର ନାଁ ବି ଅଛି ପ୍ରଥା, ମାନେ ସେଇ ପ୍ରଥା ସିନେମାର ପ୍ଲଟ୍ ହିସାବରେ ହିଁ ଗୀତ ତିଆରି ହେଇଛି। ତେଣୁ ଆଶା କରୁଛି ଯେତେବେଳେ ହଲ୍ରେ, ଥିଏଟରରେ ଯାଇକି ଅଡ଼ିଏନ୍ସ ମାନେ ଫିଲ୍ମ ଦେଖିବେ, କେବେ ବି କେଉଁ ଗୀତ ଆପଣଙ୍କୁ ଡିସଆପଏଣ୍ଟ କରିବନି। ସବୁବେଳେ ଗୀତ ଷ୍ଟୋରି ସାଙ୍ଗରେ କନେକ୍ଟ ହେଇ ହେଇକି ଯାଇଥିବ, ସମସ୍ତଙ୍କ ମନକୁ ନିହାତି ଛୁଇଁବ ସେ ଗୀତ।
ଅସୀମାଙ୍କ ଗୀତରେ ଆମେ ଖୋଦ୍ କୋରାପୁଟିଆ କ୍ୟାରେକ୍ଟରରେ ଦେଖିବା ଆମେ ସ୍ୱରାଜ ଏବଂ ଶୀତଲ, ଆଉ ସ୍ୱରାଜର ପିଲାବେଳର ମୁହୂର୍ତ୍ତ ବି ଦେଖିବୁ ଏଥିରେ। ତ ଆପଣ ଜାଣିଥିଲେ କି ପ୍ରଥାରେ ଆପଣଙ୍କର ଏମିତିଆ ବି କ୍ୟାରେକ୍ଟରରେ ବି ଗୀତ ଆସିବ?
ନା, ମୁଁ ଜାଣିନଥିଲି କି ଛୋଟ ଛୁଆଙ୍କ ଗୀତ ମୋତେ ଗାଇବାକୁ ପଡ଼ିବ କି ମଣ୍ଟୁ ଆଉ ମୁଁ ଗାଇବୁ, କାହିଁକି ନା ଛୋଟ ଛୁଆଙ୍କ ଗୀତ ଛୋଟ ଛୁଆମାନେ ହିଁ ଗାଇବାର ଥିଲା। ବାକି ଛୋଟ ଛୁଆମାନେ ଗାଇବା ପାଇଁ ଷ୍ଟୁଡ଼ିଓରେ ଟିକେ ଡରନ୍ତି, ନର୍ଭସ୍ ହୁଅନ୍ତି। ତ ବହୁତ ତିନି ଚାରି ଜଣ ପିଲା ଆସିଛନ୍ତି ଷ୍ଟୁଡ଼ିଓକୁ ଗାଇବା ପାଇଁ। ତ ମୋତେ କୁହାଗଲା କି ଛୁଆମାନେ ଯେହେତୁ ଡରୁଛନ୍ତି ଗାଇବା ପାଇଁ, ତୁମେ ଯଦି ଆସିକି ଗୋଟେ ଡମି କରିଦିଅନ୍ତ ଗୀତଟାର, ତାହେଲେ ଛୁଆମାନେ ଟିକେ ହୁଏତ ଗାଇବା ପାଇଁ ସୁବିଧା ହୁଅନ୍ତା, ବୁଝିପାରନ୍ତେ ଟିକେ ଭଲରେ। ତ ମୁଁ ଯେଉଁଦିନ ମୋର ରୋମାଣ୍ଟିକ୍ ଗୀତ ଗାଇବା ପାଇଁ ଯାଇଥିଲି, ସେଇଦିନ ଆର ଗୀତଟିର ଗୋଟେ ଡମି କରିଦେଇଥିଲି ଛୁଆମାନେ ଶିଖିକି ଗାଇବା ପାଇଁ। ତ କେମିତି କ'ଣ ହେଇକି ପୁଣି ଫାଇନାଲି ମୋତେ ଆଉ ମଣ୍ଟୁଙ୍କୁ ପୁଣି ସେଇ ଗୀତ ଗାଇବାକୁ ପଡ଼ିଲା। ଆଶା କରୁଛି ସମସ୍ତଙ୍କୁ ଏଇ ଗୀତ ଭଲ ଲାଗିବ, ସମସ୍ତଙ୍କ ମନକୁ ଛୁଇଁବ।
ଅସୀମାଙ୍କ ଅପୋଜିଟ୍ରେ ମଣ୍ଟୁ ଛୁରିଆ ବି ଅଛନ୍ତି ଗୋଟେ ଗୀତରେ, ଆଣ୍ଡ ପେୟାରିଂଟା ବି ଆମେ ଦେଖିବାକୁ ପାଉଛୁ ହ୍ୟୁମାନ ସାଗର, ଯେଉଁଟାକି ଅଶୀମା ପଣ୍ଡା ଯେତେବେଳେ ମାନେ ଦୁଇ ଜଣଙ୍କ ପେୟାରିଂରେ ଆସନ୍ତି, ଗୋଟେ ଏନର୍ଜେଟିକ୍ ଗୋଟେ ଆଉଟପୁଟ୍ ବାହାରେ।
ଏନର୍ଜେଟିକ୍ ଆଉଟପୁଟ୍ କାହା ସାଙ୍ଗରେ ବାହାରେ? ମଣ୍ଟୁ ଛୁରିଆଙ୍କ ସାଙ୍ଗରେ ନା
ମଣ୍ଟୁ ଛୁରିଆଙ୍କ ସାଙ୍ଗରେ, ହ୍ୟୁମାନ ସାଗରଙ୍କ ସାଙ୍ଗରେ ଆମେ ଦେଖିଛୁ ଅନେକ ଥର।
ହଁ, ଦୁଇ ଜଣଙ୍କ ସାଙ୍ଗେ।
ଏଥିରେ ବି ଦୁଇ ଜଣଙ୍କ ପେୟାରିଂ ଆମେ ଦେଖିବାକୁ ପାଉ।
ପେୟାରିଂ ତ ବହୁତ, ମାନେ ଦୁଇ ଜଣଙ୍କ ସାଙ୍ଗରେ ଏନର୍ଜେଟିକ୍ ପେୟାରିଂ ବି ବହୁତ ଦେଖିଥିବେ, ରୋମାଣ୍ଟିକ୍ ପେୟାରିଂ ବି ବହୁତ ଗୀତ ଶୁଣିଥିବେ ଆପଣମାନେ। କିନ୍ତୁ ଏଇ ଫିଲ୍ମରେ ଯେଉଁ ଦୁଇଟା ଯାକ ଗୀତ ଅଛି, ଟୋଟାଲି ଡିଫରେଣ୍ଟ ଅଛି। ହ୍ୟୁମାନଙ୍କ ସାଙ୍ଗରେ ରୋମାଣ୍ଟିକ୍ ଗୀତ ଅଛି, କିନ୍ତୁ ସେଇ ରୋମାଣ୍ଟିକ୍ ଗୀତର ଭାଇବ୍ ବି ଟିକେ ଡିଫରେଣ୍ଟ। ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଯେମିତି କହିଲି, ଫୋକ୍, ଏକଦମ ଟିପିକାଲ ଗାଁ, ପୁରା ଗାଉଁଲି ଫୋକ୍, ଛୁଆମାନଙ୍କୁ ମାନେ ଅ ଆ ହର୍ଷେଇ ଦୀର୍ଘଇର ଗୀତ ଗୋଟେ, ପୁରା ଫୋକ୍, ଟିପିକାଲ ଫୋକ୍। ତ ମଣ୍ଟୁ ଛୁରିଆଙ୍କ ସାଙ୍ଗରେ ସେମିତି ଫୋକ୍ ଗୀତ, ଆପଣଙ୍କୁ ବି ମଣ୍ଟୁଙ୍କର ଏଇ ଷ୍ଟାଇଲ୍ ବି ନୂଆ ଲାଗିବ ଆପଣଙ୍କୁ।
ଆଚ୍ଛା, ଟ୍ରେଲର ମାଧ୍ୟମରେ ଦର୍ଶକ ଅନେକ ଗୁଡ଼ିଏ ଭଲ ପାଇବା ଦେଇଛନ୍ତି, ଆମେ ଦେଖିଛୁ। ବର୍ତ୍ତମାନ ଯାଏଁ ମାନେ ଟ୍ରେଣ୍ଡରେ ଅଛି ଟ୍ରେଲରଟି। ଗୀତକୁ କେତେ ଆଶା ରଖିଛନ୍ତି ସବୁ ଗୀତକୁ ପ୍ରଥା?
ଗୀତ ଅଫକୋର୍ସ ଅସଦ ନିଜାମ ସାର୍ କରିଛନ୍ତି। ବର୍ତ୍ତମାନର ତ ମ୍ୟୁଜିକାଲ ଟ୍ରେଣ୍ଡ ସେଟର ସିଏ। ତେଣୁ ଯେହେତୁ ଟ୍ରେଣ୍ଡ ସେଟର କରିଛନ୍ତି ଗୀତ, ତ ଗୀତ ଟ୍ରେଣ୍ଡିଂରେ ଯିବାଟା ମାନେ କିଛି ମାନେ ଇମ୍ପସିବଲ୍ ନୁହଁ, ନିହାତି ଯିବ ହିଁ ଯିବ, କହି କହିକି ଯିବ। ତେଣୁ ଖାଲି ଆଶା ଆଉ ଭରସା, ଅଡ଼ିଏନ୍ସ ମାନେ ଆମ ସମସ୍ତଙ୍କୁ ଭଲ ପାଇବା ଦେବେ, ଆଉ ଗୀତକୁ ଯେମିତି ଭଲ ପାଇବା ଦେବେ, ସିନେମାକୁ ମଧ୍ୟ ସେମିତି ଭଲ ପାଇବା ଦେବେ।